ମୋତେ ଏବେ ଶୀଘ୍ର ଯିବାକୁ ହବ ଘରକୁ। ମାମା ତାର କଲ୍ ଉପରେ କଲ୍ କର। ମୂଷଳ ଧାରାରେ ବର୍ଷା କେନ୍ଦ୍ରାପଡ଼ାରେ ଆମର। ଆସ କିଏ ଖାଇବ ଗୋ ଆମ ରାଜା ବାବୁଙ୍କ ଖାନା। ଆମେ ପିଲାବେଳେ ଆର ବର୍ଷ ଭାଇ ହଜି ଯାଇଥିଲେ ଭାଇ। ଆମ ବର୍ଷା ବି ପକଉଛି, ତାରି ଭିତରେ ଡାକ୍ତର ବାବୁମାନେ ଆସିକିରି
ଗୋଟେ ଅପରେସନ୍ ଥିଲା, ସେଥିପାଇଁ ଆମେ ରେଡି ହେଇଥିଲୁ ସକାଳୁ ବହୁତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଝିପି ଝିପି ବର୍ଷା ଲାଗି ରହିଛି ଗାଁ ଗଣ୍ଡାରେ।
ଝିପିରେ ସବୁ ପୋଟଳ ଫୋଟଳ ପନିର ସବୁ ପଚିଗଲାଣି। ଆଉ କ'ଣ କରିବ ଚାଷୀ, ଚଳିବ କେମିତି କ'ଣ?
ସବୁ ଦର ସେଇଥିନାଗି ବୃଦ୍ଧି ହେଉଛି ଆଉ।
ହଁ, ବର୍ଷା ନାଇଁ ନାଇଁ ଲୋକ କହୁଥିଲେ, ଅଚାନିକ ବର୍ଷା, ଆଣ୍ଠିଏ ଲେଖା ପାଣି ବିଲରେ, ସବୁ ପୋଟଳ, କଲରା, ଝୁଡ଼ଙ୍ଗ, ଭେଣ୍ଡି ସବୁ ଏଇ ସବୁ ପରିବା ସବୁ ନଷ୍ଟ ହେଲା।
ନଷ୍ଟ ହଉଛି।
ଏ ସାର କଲାଣି ଆସିକିରି ହେଉଛି 60 ଟଙ୍କା, ଆଉ ଔଷଧ ରେଟ୍, ସବୁ ରେଟ୍କୁ ଆଡ଼େ ମାନେ ନଷ୍ଟ ହେଲା। ଆଉ ଚାଷୀ ଖର୍ଚ୍ଚ ବି ମିଳିବନି ଅଷାଢ଼ୁଆ ଫସଲ।
ଅଷାଢ଼ ଫସଲ ସେଥିପାଇଁ ରେଟ୍।
ସେଥିପାଇଁ ଫଳ ନଥାଏ ଆଉ।
ଫଳ ନଥାଏ ଆଉ କ'ଣ। ଜହ୍ନିଟା ଫଳେ ଭଲ।
ଜହ୍ନିଟା ଫଳେ ଭଲ। ଜହ୍ନି ବର୍ଷା ଅତିରିକ୍ତ ହେଲେ ସିଏ ଫୁଲ କଟିଲା, ସିଏ ବି ଏତେ ଫଳିବନି। ବର୍ଷା ଅଚାନିକ ଆଉ ଡେଲି ବର୍ଷା ଆଉ ଆସିବ କୋଉଠୁ?
ଏଇ ଦିନେ ପରିବା ଦରଟି ଟିକେ ଉଚ୍ଚା ରୁହେ ସବୁଆଡ଼େ। କାର୍ତ୍ତିକ ମାସ ପର୍ଯ୍ୟନ୍ତ ଉଚ୍ଚା ପରିବା ଦର ରହିବ। ଖରାଟିଆ ଲାଗିଥିଲା, ମାନେ ଚିନ୍ତା କରନ୍ତୁ, ଦୋଳ ପୂର୍ବରୁ ପୋଟଳ ଲଗେଇଥିଲେ ଚାଷୀ ଭାଇମାନେ, ମାନେ ଏତେ ଦିନ ହେଲାଣି ଗଛ ସବୁ ମରିବା ମରିବା ହେଲାଣି। ଆଉ କାଁ ଭାଁ ପୋଟଳ ସବୁ ଅଳ୍ପ ଅଳ୍ପ କିଛି ବାହାରୁଛି। ପୋଟଳ କିଲୋ ଦେଖିବେ 100 ଟଙ୍କା ଲେଖା ସବୁ ହେଇଯିବ ଆଉ କିଛି ଦିନ ପରେ। ନଈରେ ପାଣି କେତେ ଜୋର ମାଡ଼ୁଛି। ଏପଟେ ଜାଲ ପଡ଼ିଛି, ସେପଟରେ ଜାଲ ଭାଇମାନେ ସବୁ ବସେଇଛନ୍ତି। ସକାଳୁ ସକାଳୁ ଚାଷୀ ଭାଇ ତାଙ୍କର ଲଙ୍କା ତୋଳାରେ ବ୍ୟସ୍ତ ରହିଛନ୍ତି। ଝିପିଝିପି ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି ସକାଳୁ ସକାଳୁ। ମୋତେ ଏବେ ଶୀଘ୍ର ଯିବାକୁ ହେବ ଘରକୁ। ମାମା ତାର କଲ୍ ଉପରେ କଲ୍ କରୁଛି। ଗାଈ ଆମର ବାଡ଼େଇ ଛାଟି ହେଉଛି, ଜନ୍ମ କରିବ। ଡାକ୍ତର ବାବୁଙ୍କୁ ଫୋନ୍ ହେଇଥିଲା, ସେ ଆସିକିରି ବୋଧେ ପହଞ୍ଚିବେ। ମୁଁ ଯିବା ଭିତରେ। ଆଉ ବର୍ଷା ତ ଜୋର ଜୋର ପକେଇଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଘର ଆଡ଼କୁ ଯିବା। ସମୟ ବର୍ତ୍ତମାନ 7ଟା ପାଖାପାଖି ହେଇଯିବ। ହଁ, ହେଇସାରିଲାଣି ଡାକ୍ତର ବାବୁ। କ'ଣ ବାଛୁରୀ ହେଇଛି ରେ? ଅଣ୍ଡିରା କାଳିଆ ଆସିଛି। ଆ ନା କାଳିଆ ଦେଇଦବ ହେଲା ବା। କ'ଣ ଦିଆହବ ନା କାଳିଆ। ମୁଁ ଆସିଲା ଭିତରେ ବାଛୁରୀ ହେଇସାରିଲାଣି। ହଁ, ସେ ରଥଯାତ୍ରା ସମୟରେ ହେଇଛି ଆଉ।
ଏଇଟା କବାଟ ପାଣି ଆଣି।
ଯା ପାଣି ନେଇ ଆ।
ଅଳ୍ପ ପାଣି ଆଣି।
ହଁ।
ଗୋଡ଼ ଧଳା।
ହୁଁ।
ପୁରା କଳା।
ରଥଯାତ୍ରା ଚାଲିଛି କାଳିଆର, ତେଣୁ କାଳିଆ ଆସିଛି ଆଉ ନା କ'ଣ? ହଉ ହଉ, ଯା। ମୁଁ ଆଉ ଚାଲିକିରି ଆସୁ ଆସୁ ହେଇଗଲାଣି ଆଉ ନା।
ଆଜ୍ଞା।
ଔଷଧ ସବୁ ଦିଆହବ। ଭଲରେ ଭଲରେ ହେଲା ତ?
ଆଜ୍ଞା, ଇଞ୍ଜେକ୍ସନ ଦିଆହବ।
ହଁ, ଇଞ୍ଜେକ୍ସନ୍ ଦିଆହବ ଆଉ। ମା ଆଉ ଶିଶୁ ଯେମିତି ସୁସ୍ଥ ରହିବା ଆବଶ୍ୟକ, କାରଣ ବର୍ତ୍ତମାନ ବର୍ଷା ପାଗ, ବର୍ଷା ବି ପକାଉଛି। ତାରି ଭିତରେ ଡାକ୍ତର ବାବୁମାନେ ଆସିକିରି ଡେଲିଭରି ଆମର କରିସାରିଲେଣି। ସକାଳୁ ବୋଧେ ଆମରି ବୋଧେ ଫାଷ୍ଟ କଲ୍ ଯାଇଥିଲା।
ଆଜ୍ଞା।
ନା କି?
ଗୋଟେ ଅପରେସନ୍ ଥିଲା, ସେଥିପାଇଁ ଆମେ ରେଡି ହେଇଥିଲୁ ସକାଳୁ ବହୁତ ଭୋରୁ।
ଅପରେସନ୍ ମାନେ?
ଗୋଟେ କ୍ୟାନ୍ସର ଅପରେସନ୍ ହବାର ଥିଲା। ଗୋଟେ ଗାଈର ଶିଙ୍ଗ ଭାଙ୍ଗି ଯାଇଛି, ମୁଣ୍ଡ ପୁରା ପଚି ପାଚି ଯାଇଛି ପୁରା।
ଓହୋ, ମାନେ ଭୋରୁ ଭୋରୁ ଆଜି?
ଆଜ୍ଞା।
ସେ ଅପରେସନ୍ ହେଲେ କ'ଣ ବଡ଼ ପ୍ରଫେସର ଆସିବେ ନା?
ଆଜ୍ଞା।
ସେ କ'ଣ?
ବାହୁଡ଼ା ଯାତ୍ରା ଗଲା, ବାହୁଡ଼ିଲେ କାଳିଆ।
ହଁ, ବାହୁଡ଼ିଲେ କାଳିଆ। ତ ଭାଇ ଆସିଗଲା ଆଜି। ଆରଥର ଡେଲିଭରି ପୁରା କଷ୍ଟ ହେଇଥିଲା, ପଡ଼ିଯାଇଥିଲା ଗାଈ ଆଉ।
ପଡ଼ିଯାଇଥିଲା ବୋଲି ସେ ବହୁତ ପ୍ରୋବ୍ଲେମ୍।
ବହୁତ ପ୍ରୋବ୍ଲେମ୍।
ବର୍ଷା ହେଇଗଲା।
ହଁ।
ତ ଏଇ ଶୀତ ବେଳେ ହେଇଥିଲା ଡେଲିଭରିଟା, ଶୀତ ଦିନ ହେଇଥିଲା ନା?
ଗୋଡ଼ ଖାଲି ଧଳା ଆଉ ଟୋଟାଲି ଏ ତା ମୁଣ୍ଡରେ ଗୋଟେ ଚାନ୍ଦ ଥିଲା।
ହଁ, ସେ ବା ଆସିଛନ୍ତି, କାଳିଆ ଘରକୁ ଆସିଛନ୍ତି ଆଉ ବାହୁଡ଼ିଲେ କାଳିଆ ଆଉ। ଠାକୁରଙ୍କର ବାହୁଡ଼ା ଯାତ୍ରା ସରିଯାଇଛି, ଜୀବ କାଢିଲାଣି ଆଉ କ'ଣ।
ଜିଭଟା କେତେ ନାଲି ଅଛି।
ହଁ।
କେନ୍ତା ଦେଖାଯିବ?
କଳା ଧଳା ମାଛ ନୁହେଁ, ସେଇ
ମାର ସ୍ନେହ କେତେ ଦେଖ।
ଜନ୍ମ ହେଲା ଏକାଥରେ।
ଠୋ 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 କରି ଦେଖିଲେ।
କାଇଁ?
ନା ନା, ଠୋ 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 ପିଠିରେ ତା ନୁହଁ, ତା କାନ, ତା କାନରେ ଏମିତି ଫୁଙ୍କ ନଳେ ଏଣି ଫୁଙ୍କୁଛନ୍ତି।
ସବୁ ଦେଖିଦେଇଛନ୍ତି। ସେ ବା ତା କଣ କହିଲ, ବୁଲିକିନା ରହିଯାଇଥିଲା, ତା ପିଠିଟା ରହିଯାଇଥିଲା ଫାଷ୍ଟ।
I I ଗାଈ ଭାଇ ମୋବାଇଲ ବଟେଇ ଦବ। ଏଇ ଉଠିବାକୁ ଚେଷ୍ଟା କରୁଛି, ଉଠି ପାରୁନି। ଏଇ ଉଠୁ ଉଠୁ, ଉଠି ଯା।
ସେ ଉଠି ପାରିବନି।
ସେ ଉଠିବାକୁ ଚେଷ୍ଟା କରିବ।
ସେ ମାରିବ, ମାରିବ।
ଗାଈ ମାରିବ, ଗାଈ କାନ ହଲେଇ କହୁଛି।
ଚାଟି ଦଉ।
ହଁ, ଦେଖୁଛନ୍ତି।
ପିଇବ ଯେ ବାପରୁ।
ତା ଛୁଆ ତା ଛୁଆ ତାକୁ
ନାହିଁ। ଆ।
ଆମେ ଟିକେ
ଗାଈକି ପାଟି ଶିଙ୍ଗ ବଜେଇ ଦବ।
ସିଂହ ବଜେଇ ଦବ।
ଧରିବି।
ଏଇଠି, ଏଇଠି ଆଣ, ଏଇଠି, ଏଇଠି, ଏଇଠି।
ଧରିଦେଲି। ଯାଉନ ଯାଉନ।
ସେମିତି ନାହିଁ, ସେମିତି ନାହିଁ। ଏଇ ଆଙ୍ଗୁଠି ଏମିତି ରଖନ୍ତୁ।
ଏଇଟା।
ହୁଁ, ଏମିତି ପୁରାନ୍ତୁ।
ଯିବ ତଳେ। ଦେଖ, ଗୋଟେ ଆଙ୍ଗୁଠି ପୁରେଇବ, ଗୋଟେ।
ସେ ବା ଖସି ପଳେଇ ଯାଉଛି।
ମୁଁ ଘାସ ହଉଛି ଦେଖା।
ର, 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 ସେ ବା ହାତରୁ ଖସି ଯାଉଛି। ସେ କଣ ରହୁଛି? କଷ କ୍ଷୀର।
ଆଙ୍ଗୁଠି ପୁରା, ସେ ଆଙ୍ଗୁଠି ଚୁଚୁମିବ। ଗୋଟେ ଆଙ୍ଗୁଠି ପୁରା, ଗୋଟେ ଆଙ୍ଗୁଠି ପୁରା।
ନେ, ନେ।
ଗୋଟେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି ଏମିତି, ଏମିତି। ହଁ।
ଖାଇଦେ, ସବୁ କ୍ଷୀର ଖାଇଦେ, ନହେଲେ ମାଡ଼ ହବ।
ସେ ଆଙ୍ଗୁଠି ଚୁଚୁମୁଛି।
କଷ କ୍ଷୀରଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଯୋଉ କହନ୍ତି।
ସେ କରେଇଯିବ ମଝି ମଝି।
କେମିତି ସେ ହାତେ ରହୁନି। ସେ ଠିଆ ହେବା ପାଇଁ ଚେଷ୍ଟା କରୁଛି।
ଏବେ ଛା ଝାଉରିଲାଣି। ତୁ ଠିଆ ହେଇପାରିବୁନି, ତୋ ମୁଣ୍ଡ ବୁଲେଇ।
ଯାଉ, ସେ ମୋ ଆଙ୍ଗୁଠିକି ଚୁଚୁମୁଛି ରେ।
ମଝି ମଝି, ମଝି ମଝି।
ଖସି ପଳେଇ ଯାଉଛି ହାତ।
ଗୁଲୁ ବାଛୁରୀ।
ଚୁଚୁମ ଚୁଚୁମ।
ଏ ବଡା ପାଇ ଗାଧି କାଟି। ତୁ କାଇଁ ଦୁଧ ପିଉଛୁ? ଇଏ ଆମ ଦୁଧ, ଆମେ ପିଇବୁ।
ଚୁଚୁମୁନି।
ଚାଲିଲାଣି, ଚାଲ। ଏ ହଁ।
ଠିଆ ହେଇକି ଚାଲୁଛି।
ଚାଲିଲାଣି ଆଉ କଣ।
ଆଉ କହୁଛି ହଁ ନା, ଯାଇପାରିବୁନି ତାଇ ସେ ତ ମା ତା ମା ମାରୁଛି।
ଦେଖୁଛ, ପଶୁ ଛୁଆ କେତେ ଶୀଘ୍ର ଠିଆ ହେଇଗଲା। ମାତ୍ର 2 ଘଣ୍ଟା ହେଇନି, 2 ଘଣ୍ଟା ଭିତରେ ସିଏ ଠିଆ ହେଇଗଲାଣି ଆଉ।
ଆମେ ଠିଆ ହେଇପାରିବୁନି ତ।
ହଁ, ମଣିଷ ଛୁଆ ଯେମିତି ଅସହାୟ। ସିଏ ଆଗେ ବେଡରେ ରହିବ, ତାପରେ ପେଟେଇବ, ଆଣ୍ଠେଇବ, ତାପରେ ଯାଇ ଠିଆ ହେବ। ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି, ସବୁଠାରୁ କିଏ ବୁଦ୍ଧିମାନ? ମଣିଷ। ଆ ଆ, ତା ମୁଣ୍ଡ ବୁଲେଇବ ବା। ଆଉ ବୋଉ, ତା ମୁଣ୍ଡ ବୁଲେଇବନି? 2.5 ଘଣ୍ଟା ବୁଲେଇବ। ହଁ।
ଆଗ ଦିଟା ଗୋଡ କଳା ତ ପଛ ଦିଟା ଗୋଡ ଧଳା। ଇଏ କି ବାଛୁରୀ?
ବୋଉର ବହୁତ ଏକ୍ସପିରିଏନ୍ସ ଆମର ଗାଈ ଉପରେ। ମାଇ ବାଛୁରୀରେ ମୁଣ୍ଡ ବୁଲେଇନା? ହଁ, ଅଣ୍ଡିରା ବାଛୁରୀ ମୁଣ୍ଡ ବୁଲେଇବ, 2.5 ଘଣ୍ଟା ବୁଲେଇବ। ଆଗେ ରତ୍ନା ନାଁର ତାଙ୍କ ବଡ଼ ବୋଉ ଆସେ, ସିଏ ଜଣେ ଆମ ଗାଁର ଧାଇ। ଆଉ ପଚାରୁନୁ, ଗାଈ ଜନ୍ମ କଲା ମାନେ ସେ ସବୁ ଆଗେ କ'ଣ, ଏବେ ଡାକ୍ତରଙ୍କୁ ଡାକି ଦଉଛନ୍ତି ନା ଆଉ ଆଗେ କ'ଣ ଡାକ୍ତର ଥିଲେ? ଆଗେ ସବୁ ଗାଁ
ରତ୍ନା ତ ଇଏ ରତ୍ନା ବାପା ରତ୍ନା।
ହଁ, ସିଏ ସବୁ ତାଙ୍କର ଏକ୍ସପିରିଏନ୍ସ ଅଧିକ। ଆମ ଜେଜେ ତାର ତଳି ଓପଡ଼ା କାର୍ଯ୍ୟରେ ବ୍ୟସ୍ତ। ତମର ତ ସରିଗଲାଣି ଧାନ ରୁଆ ରୁଇ, ଯାହା ଦେଖା ହେଲାଣି। ଆଉ ମାଟି ଲାଗୁଛି ଜୋର। ଆଉ ଏଇ ଯୋଉ କୁକୁର ଫୁକୁର, ବିଲୁଆ ଫିଲୁଆ ରାତିରେ ଆସି ତାଙ୍କୁ ମଜା ଲାଗୁଛି। ଆଉ ହବା ଏପଟ ପୁରା ମିଶେଇ ଦେଇଛି। ଝଡ଼ି ବର୍ଷାରେ କାଳିଆ ନେଇଛି ଆମର ଜନ୍ମ। ବର୍ଷା ପୁରା ବହୁତ ଜୋରରେ ଲାଗି ରହିଛି ଗାଁ ଗଣ୍ଡାରେ। ଓଡ଼ିଶାର କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଏବେ ସୂଚନା ଦେଉଛି। ଗାଁ ଗଣ୍ଡା ବୁଲା ହେଉଛି ସାଙ୍ଗମାନେ। ପେପର ଲିକ୍କୁ ନେଇ ପୁରା ଆନ୍ଦୋଳନ ଜୋରସୋରରେ ଚାଲିଛି, ଆପଣମାନେ ସମସ୍ତେ ଦେଖୁଥିବେ। ଏଗୁଡ଼ା ଭଲ ନୁହଁ, ମାନେ ଶିକ୍ଷା ବ୍ୟବସ୍ଥା ଆମର ଏତେ ନିନ୍ଦନୀୟ। ଦେଖୁଛନ୍ତି, ଓଡ଼ିଶାରେ ବହି ଛପା ହେଇଛି ଅନେକ, ସେଥିରେ ଭୁଲ ବାହାରୁଛି। ସରକାରର ଏଥିରେ ଲସ୍ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ବହୁତ ସମସ୍ୟାରେ ରହୁଛନ୍ତି। ସାଙ୍ଗମାନେ, 1999 ମସିହାରେ ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଥିଲି, ସେ ବର୍ଷ ଆମର ମଧ୍ୟ ପେପର ଲିକ୍ ହେଇଥିଲା। ସକାଳୁ ସକାଳୁ ଆମେ ପରୀକ୍ଷା ହଲ୍କୁ ଯାଇନୁ ସାଙ୍ଗମାନେ, ସବୁ ସମ୍ବାଦ ପେପରରେ ଆମର ସାଇନ୍ସର ପ୍ରଶ୍ନପତ୍ର ଆସିଯାଇଥିଲା। ସେ ସମୟରେ ଆମମାନଙ୍କ ମୁଣ୍ଡରେ କ'ଣ ବିତୁଥିବ ଆପଣମାନେ ଜାଣୁଥିବେ। ସେଇଭଳି ଯେଉଁମାନେ ନିଟ୍ ପରୀକ୍ଷା ଦେଉଛନ୍ତି କିମ୍ବା ଭିନ୍ନ ଭିନ୍ନ ପରୀକ୍ଷା ଦେଉଛନ୍ତି, ତାଙ୍କ ବାପା ମା ତାଙ୍କ ପିଛରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ପିଲା ପିଛରେ ତା ବାପା ମା ସବୁବେଳେ ଲାଗିଥାଏ, ପିଲାଟି କିପରି ଚାକିରି ବାକିରି କରିବ ଏବଂ ଘର ପରିବାରର ଦାୟିତ୍ୱ ଆଗକୁ ନେବ। ଗରିବ ମଧ୍ୟବିତ୍ତ ଶ୍ରେଣୀର ବାପା ମା ଯେଉଁମାନେ ପ୍ରତ୍ୟେକ ଦିନ ମୂଲ ଲାଗୁଛନ୍ତି, କିଏ ଚାଷବାସ କରୁଛି, କିଏ ଛୋଟମୋଟ ଚାକିରି କରିଛି, ତା ଘର ଚଳାଇବା ପାଇଁ ଆଜିକାଲି ମହଙ୍ଗା ଯୁଗରେ କେତେ କଷ୍ଟ ହେଉଛି। ସେଇଭଳି ଶିକ୍ଷା କେତେ ମହଙ୍ଗା ମଧ୍ୟ ହେଇଗଲାଣି। ବାହାରେ ପିଲାମାନେ ରହୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଥିବ ଗୋଟେ ପିଲା ପିଛରେ। ଯେତେବେଳେ ପରୀକ୍ଷା ହେଉଛି, ରେଜଲ୍ଟ ବାହାରୁନାହିଁ, ସେ ଅପେକ୍ଷା କରିଛି ଚାକିରି କରିବ ବୋଲି, କିମ୍ବା କୌଣସି ପାଠ ପଢ଼ିବା ପାଇଁ ଯେତେବେଳେ ସେ ପରୀକ୍ଷା ଦେଉଛି, ପେପର ଲିକ୍ ହେଇଯାଉଛି, ତା ମୁଣ୍ଡରେ କ'ଣ ବିତୁଥିବ ଲୋକମାନଙ୍କର ପରିବାର ହିଁ ଜାଣିଛି। ତେଣୁ କିଛି ମୁଷ୍ଟିମେୟ ବ୍ୟକ୍ତି, କିଛି କରପ୍ଟେଡ଼ ଅଫିସର, ନେତା, ମନ୍ତ୍ରୀମାନେ ଏଥିପାଇଁ ବହୁତ ଦାୟୀ। ସରକାରୀ ସ୍କୁଲରେ ଶିକ୍ଷକ ସାଙ୍ଗମାନେ ନାହାନ୍ତି। ଆମ ଏପଟ ଅଞ୍ଚଳରେ ଅନେକ ସ୍କୁଲରେ ସାର୍ ଯେତିକି ରହିବା କଥା ନାହାନ୍ତି। ଅନେକ ସରକାରୀ ସ୍କୁଲ ରହିଛନ୍ତି ଯେଉଁଠାରେ ଗୋଟିଏ ଲେଖା ଶିକ୍ଷକ ରହିଛନ୍ତି, ଆଉ ଯାହା ପାଠ ପଢ଼ା ହେଉଥିବ ଆପଣମାନେ ଜାଣୁଥିବେ। ସେଥିପାଇଁ ବହୁତ ଗାଁର ଲୋକମାନେ ହୁଅନ୍ତୁ, ସହରାଞ୍ଚଳର ଲୋକମାନେ ହୁଅନ୍ତୁ, ସେମାନଙ୍କର ପିଲାକୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି ପଇସା ଖର୍ଚ୍ଚ କରି। ବର୍ଷା ଦିନେ ଦେଖିବେ ବେଶୀ ଏଇ ଛଚିନ୍ଦ୍ରା ଚାଷ ସବୁ ହୁଏ। ଦାଦା ଏପଟେ ଛଚିନ୍ଦ୍ରା ଚାଷ କରିଛନ୍ତି ଆଉ ଗୋଟେ ଗୋଟେ ଗୋଡ଼ି ସବୁ ତା ଦେହରେ ଓଳେଇଛନ୍ତି। କୋଉଠି? ହଁ, ଆମ ନୂଆ ଚାଷ ହେଉଛି। ଚାଷ କେତେ ଦୂର କ'ଣ ଗଲାଣି ତମର? ତ ରୋଇ ରାଇ ପକେଇଲେଣି ବୋଧେ?
ଆମର ତ ମୋଟୁ ତଳି ଆଡ଼ିକି ଆଡ଼ିକି ହେଇଛି ଆଉ।
ଆଉ ତମର ସେଠି ସେଠିକି, ଆମର ସେଠି ସେଠି ହେଇନି କି?
ଏବେ ଏକଡ଼ା ଏଇଠି ପକେଇଛି, ହେଇ ଏଇଠି ପକେଇଛି ହୋଇ କରିସାରିଲେଣି।
ହଁ। ହାଣ୍ଡିଲି, ଆସ୍ତେ ଗୋଡ଼ ପକେଇ ଯା, ଗୋଡ଼ ଖସୁଛି ରେ।
ତଳି ଉପରେ ପଡ଼ିବ।
ବାହୁଡ଼ା ତ ଲକ୍ଷାଧିକ ଲୋକଙ୍କର ଭିଡ଼ ହେଇଥିଲା।
ନାଇଁ, ସକାଳେ ଯେତେବେଳେ ଭୋର ଯାଇ ଗାଧେଇ ପାଧେଇ ଗଲା ବେଳକୁ ଜମା ଯୋଉ ରଥଦାଣ୍ଡରେ ଲୋକ ନାହାନ୍ତି। କହିଲେ କଣ ଆଜି କଣ ଲୋକ ନାହାନ୍ତି କିରେ ଭାଇ? ବିଶ୍ୱାସ କରୁନୁ, ଯେ 9ଟା ବାଜିଛି ସେ କୁଆଡୁ ସୁଅ ଭଳିଆ ଛୁଟି ଆଇଲେ।
ଆର ବର୍ଷ ଭାଇ ହଜି ଯାଇଥିଲେ। ଭାଇ ଆମକୁ ଖୋଜୁଛନ୍ତି, ଆମେ ତାଙ୍କୁ ଖୋଜୁଛୁ, ଆଉ ସେଗୁଡ଼ା ମେମୋରି ରହିଯିବ। ବଡ଼ ଭାଇ ହଜିଗଲେ ବଡ଼ ଦାଣ୍ଡରେ।
ପେଲୁଛନ୍ତି ଯେ ଭାଇ ସାଙ୍ଘାତିକ କଣ।
ପେଲା ପେଲି ଲୋକ ଜଖମ ହେଇଯିବ। କହିବ ମାଇପ ଯୋଉ ବନାଇ ରହିଗଲେ, ଇଆଡ଼ୁ ଯୋଉ ଆସନ୍ତି ତାଳମଣି ଆଡ଼କୁ, ଏକରେ ଚାପିଦେଲେ ମାଇପକୁ, ସେପାଖରେ ଚାପିଦେଲେ ମିଳିବୁ। ସେଠି ଖାଲି ଗାଡ଼ି ଯିବା ଆସିବା ଅର ଗଲା, ଆଉ ଲୋକ ଯିବେ ଗଲେ।
ବର୍ଷା ଦିନେ ଆସିଲେ ସାଙ୍ଗମାନେ, ଆମର ଆମାଜନ ଜଙ୍ଗଲଟା ଯେମିତି ସକ୍ରିୟ ହେଇ ଉଠିବ। ସଫାସଫି ଭଲ କିନି ହେଇନି, ନହେଲେ ପାଣି ବହୁତ ଜୋରରେ ଆସିବ। ପାଣି ବି ଭଲ କିନି ଖୋଲା ହେଇନାହିଁ, ଯାହା କେନାଲରେ ଜୋର ଜୋର ପାଣି ସବୁ ଚାଲିଛି। ଏପଟେ ଗୋଟେ କେନ୍ଦୁ ଗଛ ହେଇଛି, ବୁଲା ନନା ଘର। ଏପଟରେ ନନାଙ୍କର ଦୁଇଟା ଗଛ ଏଇ ଘଡ଼ଘଡ଼ି ପଡ଼ି ବିଜୁଳି ଘଡ଼ଘଡ଼ିରେ ପୁରା ମରିଯାଇଛି। ପୁରା ଜଙ୍ଗଲିଆ ପରିବେଶ ଯେମିତି ଏଇ ରହିଛି। ଏ ଗଛରେ ଓଉ ପୁରା ଭର୍ତ୍ତି ହେଇଛି। ବଣୁଆ ବାଇଗଣ ଫୁଲ ସବୁ, ବାଇଗଣ ସବୁ ଛୋଟ ଛୋଟ ହେଇଛି। ଏଗୁଡ଼ା ସବୁ ବଣୁଆ ବାଇଗଣ ଆମର ଏପଟ ଅଞ୍ଚଳରେ କହୁ, କାରଣ ପୁରା ବାଇଗଣ ପତ୍ର ଭଳିଆ ଦେଖାଯାଏ। ଆଉ ଇଏ ଛୋଟ ଛୋଟ ଏମିତି ଫଳ ସବୁ ଇଏ ପାଚିବ ମଧ୍ୟ ଏ ଫଳ। ବର୍ଷା ଦିନିଆ ପାଗ। ଏପଟରେ ମାମା ଆମର ବରା ଛାଣୁଛନ୍ତି। ଗୋଟେ ଗୋଟେ କାମ କରୁନା, ସବୁ ବରାରେ ଗୋଟା ଗୋଟା ଲଙ୍କା ଦବ।
ଲଙ୍କା ବା କାଟିକିନା ଦେଇଛି, ପୁରା ଖଣ୍ଡ ଖଣ୍ଡ ପକେଇଛି।
ହଉ।
ମାନେ ଗୋଟାଏ ଲଙ୍କାରେ ଖାଲି ଲଙ୍କା ପୁରେଇକିନା ଦେବି, ତମେ ସେଆ ଖାଇବ।
ହୁଁ, ନା, ଗୋଟା ବରା ଗୋଟା ଲଙ୍କା ତ ଉପରେ।
ଆଣ।
ହୁଁ, ସୁଜି ବିରି ବରା।
ଆଉ କ'ଣ? ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା, ଲୁଣ, ପିଆଜ।
ଆଉ କ'ଣ ହେଇଛି ନା ଖାଲି ବରା? ପକୁଡ଼ି ଫକୁଡ଼ି ଟିକେ କଲନି?
ପକୁଡ଼ି ନାହିଁ, ଖାଲି ବରା।
ଆଉ ତା ସାଙ୍ଗେ ଚଟଣି ଟିକେ କଲନି?
ଲଙ୍କା ଚଟଣି କରିଦେବି କି?
ଲଙ୍କା ଚଟଣି ଆମେ ଖାଇବୁ।
ଲଙ୍କା ଚଟଣି।
ଗାଁରେ ଏବେ ବି ଏଡ଼ିକି ଏଡ଼ିକି ସାଇଜ, ଆଠାରୁ ଛୋଟ ବରା ବି ଦୋକାନରେ ସବୁ ବିକ୍ରି ହେଉଛି।
କରୁଛି।
ଟଙ୍କାଏ ଟଙ୍କାଏ ଲେଖାଏ ବିକୁଛନ୍ତି, ଆଠାରୁ ଛୋଟ ସବୁ।
ଛୋଟ ଛୋଟ ବରା ଭଲ ଲାଗେ।
ମାମା, ପ୍ରଥମେ ବରା କେବେ ଛାଣିଥିଲ? ପିଲାବେଳେ ନା ଏ ବାହାଘର ପରେ ଆସି ଛାଣିଲ?
ବାହାଘର ପରେ।
ମୁଁ ଘରେ କେବେ ମୁଁ ବରା ଛାଣେ ନା, ତମର ସେଇ ଫୁଟା ବରା।
ଖାଇବା ପିଇବାର ମଜା କିଏ ନବ?
ମୁଁ ନେବି।
ଆଜି ସାହିତ୍ୟ ବହିରେ ଖାଇବା ପିଇବାର ମଜା। ଆସ କିଏ ଖାଇବ ଗୋ ଆମ ରାଜା ବାବୁଙ୍କ ଖାନା। ଦଣ୍ଡିଏ ବଜେଇଦେଲ ଟିକେ ଗୋଡ଼ରେ। ଆସ କିଏ ଖାଇବ ଗୋ ଆମ ରାଜା ବାବୁଙ୍କ ଖାନା। ଆମେ ପିଲାବେଳେ ଗୋଟେ ଫିଲ୍ମ ଦେଖିଥିଲୁ, ତା ଦେହରେ ଆମ ଓଡ଼ିଶାର ଯେତେ ପ୍ରକାର ଖାଦ୍ୟ ରହିଛି ସେ ଫିଲ୍ମରେ ସବୁ ଗୋଟା ଗୀତରେ ସାମିଲ ହେଇଥିଲା। ଯେମିତି କେନ୍ଦ୍ରାପଡ଼ାର ରସାବଳି, ବାରିପଦାର ଗରମ ମୁଢ଼ି, ଏମିତି ଅନେକ କଥା। ଶେଷରେ ପିଲାମାନଙ୍କ ସାହିତ୍ୟ ବହିରେ ବି ଆସ କିଏ ଖାଇବ ଗୋ ଆମ ରାଜା ବାବୁଙ୍କ ଖାନା ଭଳିଆ ଗୋଟେ ତାଙ୍କର କବିତାଟି ଦେଇଛି। କବିତାର ନାଁ ହେଉଛି ଆମେ ଓଡ଼ିଆ ଆମ ଖାଦ୍ୟ ବଢ଼ିଆ। ଏହାକୁ ଲେଖିଛନ୍ତି ବିଦ୍ୟୁତଲତା ପଣ୍ଡା।
ବାରିପଦାର ଗରମ ମୁଢ଼ି, କେନ୍ଦୁଝରର ବଡ଼ି, ବଲାଙ୍ଗୀରର ଚାଉଳ ବଡ଼ି, ବ୍ରହ୍ମପୁରର
ସାଲେପୁରର ବିକଳ କର ରସଗୋଲାର ନାଁ,
କେନ୍ଦ୍ରାପଡ଼ାର ରସାବଳିକୁ
ଅତି ଆନନ୍ଦେ ଖା। ଆଚ୍ଛା।
ତାପରେ ନୟାଗଡ଼
ନିମାପଡ଼ାର ଛେନା ଝିଲି,
ନୟାଗଡ଼ର
ପୋଡ଼, ସମ୍ବଲପୁର ସରସ୍ୱତୀଆ ବାସଇ ଚାରି ଆଡ଼,
ବାଲିଯାତ୍ରା ଠୁଙ୍କାପୁରୀ ଦହିବରା ମଜା, ଅନୁଗୁଳର ଦହି ପଖାଳ, ବାଲେଶ୍ୱରର ଗଜା।
ଆଚ୍ଛା, ଢେଙ୍କାନାଳର ବିରି ବରା,
ଖାଅ ଗୋଟିକୁ ଗୋଟି, ଭଦ୍ରକର
ଭଦ୍ରକର ପାଳୁଅ ଲଡୁ, ବାନ୍ଧି ଦିଅଇଁ ପାଟି।
ଲଡୁ
ତାପରେ ଲିଙ୍ଗରାଜଙ୍କ କୋରାଖଇ,
କୋରାଖଇ ବିଶ୍ୱରେ
ବିଶ୍ୱରେ ଅଛି ନା, ବଡ଼ ଠାକୁରଙ୍କର ମହାପ୍ରସାଦ ଜି ରାହା। ତାହେଲେ ପିଲାମାନେ, ଆମ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, ସେଇ ଜିଲ୍ଲା ମଧ୍ୟରୁ କେତେ ଗୋଟି ଜିଲ୍ଲାରେ କିଛି କିଛି ପ୍ରସିଦ୍ଧ ଖାଦ୍ୟ ରହିଛି, ସେମାନଙ୍କର ନାଁ ସବୁ ଦେଇଛି ଏଇ କବିତା ମାଧ୍ୟମରେ। ତମେ ୟାକୁ ଘୋଷିଦେବ। ତାହେଲେ ବାରିପଦାର କେଉଁ ଖାଦ୍ୟ ପ୍ରସିଦ୍ଧ? ଗରମ ମୁଢ଼ି। କେନ୍ଦୁଝରର ବଡ଼ି, ବଲାଙ୍ଗୀରର ଚାଉଳ ବରା, ବ୍ରହ୍ମପୁର ପାମ୍ପୁଡ଼ି। ଆଚ୍ଛା, ସାଲେପୁରର ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ନିମାପଡ଼ାର ଛେନା ଝିଲି। ଆଚ୍ଛା, ସମ୍ବଲପୁର ସରସ୍ୱତୀଆ, ନୟାଗଡ଼ର ଛେନାପୋଡ଼। ଆଚ୍ଛା, ବାଲିଯାତ୍ରାର ଠୁଙ୍କାପୁରୀ, କଟକର ଦହିବରା। ଆଚ୍ଛା, ଅନୁଗୁଳର ଦହି ପଖାଳ। ମୁଁ ଜାଣିନଥିଲି ଯେ ଅନୁଗୁଳର ଫେମସ୍ ଦହି ପଖାଳ, ଆଙ୍କ ବିଷୟରୁ ଆଜି ଜାଣିଲି। ବାଲେଶ୍ୱରର ଗଜା, ଢେଙ୍କାନାଳର ବିରି ବରା, ଭଦ୍ରକର ପାଳୁଅ ଲଡ଼ୁ, ଲିଙ୍ଗରାଜଙ୍କର କୋରାଖଇ, ମହାପ୍ରସାଦ ବଡ଼ ଠାକୁରଙ୍କର। ଏମିତି ଅନେକ କଥା ରହିଛି। ଖାଦ୍ୟର ପସରା ଯେମିତି ଆମ ଓଡ଼ିଶାରେ ରହିଛି। ଇଏ କ'ଣ ହେଇଛି? ଆଳୁ କଷା। ଏ ଟିକେ ନା ଖାଇ, ମୁଁ ଚାରିଟା ବରା ଖାଇ ମାତ୍ର। ଆଳୁ କଷାରେ ଡାଲମା ନଗେଇ ଖାଇଲେ କେମିତି ଲାଗେ ଗୋଟେ?
ଏକ୍ସପିରିଏନ୍ସ ନୂଆ ଆଉ।
ଆଳୁ କଷାଟା ଭଲ ହେଇଛି, ଡାଲମା ତ ଡାଲମା ଭଳିଆ ଲାଗୁଛି। ପିଲା ପଡ଼ିସାରିଲେ ଚାରିଟା ଖାଇଦେବେ। ବର୍ଷା ଦିନିଆ ପାଗ, ବରା ସାଙ୍ଗକୁ ଆଳୁ କଷା, ଡାଲମା। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।